अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖିଆପିଆ କରିଛନ୍ତି ନା ନାଇଁ ଆଜି?
ଆସିଗଲି ତ ଆଉ ଖିଆ କ'ଣ? ମୋ ବୋଉ କହିଲା 12ଟା ବେଳକୁ ମ୍ୟାଡ଼ାମ କହିଛନ୍ତି ଯିଆ, ସାର୍ କହିଛନ୍ତି। କହିଲେ ହଉ ଯିଆ। ମୁଁ 12ଟା ବେଳକୁ ଲୁଗା ପିନ୍ଧିକି ବଇଛି, ସେ ଯାଇ ବକରେ ମିଟିଂରେ ବଇଛି।
ଆଁ? କୋଉ
ମୁଁ ଯେମିତି ଫୋନ ମାଇଲି, ମୁଁ କହିଲି କ'ଣ ହେଲା, କାହିଁ ଆସୁନୁ? ନା ପା ମିଟିଂ ଚାଲିଛି, ମିଟିଂ ସରିବ 2ଟାରେ ଯିବା।
କୋଉ ମିଟିଂ?
ସେ ଚାକିରି କରିଛି।
କଣ ଚାକିରି କରୁଛନ୍ତି ଦିଦି?
କଟକ ଡିଷ୍ଟ୍ରିକ୍ଟର ବାରଙ୍ଗ ବ୍ଲକ ଦାଢ଼ାପାଟଣା ହେଉଛି ମୋ ଗାଁ, ମୋ ପଞ୍ଚାୟତ। ମୁଁ ଅଛି ମିଶନ ଶକ୍ତିର MBK। ମୋ ଜିପିର ଯେତେ ବି ମହିଳା ଅଛନ୍ତି, ଯେତେ ବି ଅଛି ମିଶନ ଶକ୍ତିର SHG, ସେ ମାଆମାନଙ୍କ ପାଇଁ ମୁଁ କାମ କରୁଛି।
ବାହାଘର ପରେ ଆରମ୍ଭ ହେଲା କାମ?
ଆଜ୍ଞା, SHG ମାଆମାନଙ୍କ ପାଇଁ କାମ କରିକି ମୁଁ ବହୁତ ଖୁସି ଅଛି। ସେଇ କାମ ହିଁ ଆଜି ଥିଲା। ଗୋଟେ ମିଟିଂ ଅର୍ଜେଣ୍ଟ ଡକା ହେଲା, ମୁଁ ଏପଟା ଆଉ କେମିତି ବି ମନା କରିବି? କହିଲେ ଠିକ୍ ଅଛି, 2ଟା ବେଳେ ଆସିଲେ ଯିବା। ମୁଁ ସେଇଠି ଥିଲି ତ ବୋଉ ଫୋନ କଲେ।
ହେଲା ଆଉ 12ଟାରୁ 2ଟା ମୋ ମାଉସୀ
ଡ୍ୟୁଟି ସାରିକି ତାପରେ ଆସିଲି ଆଉ।
ଆରେ ନାତିକି ଛାଡ଼ିକି ଆଇଛି, ନାତି ଖୋଜିବଣି।
ନାତିଟେ ଅଛି ଆପଣଙ୍କର?
4 ବର୍ଷର।
4 ବର୍ଷର। କେତେ ବର୍ଷ ହେଲା କି ବାହାଘରକୁ?
5 ବର୍ଷ।
କେମିତି ବୋହୂ କରିକି ଆଣିଲେ ଟିକେ କୁହନ୍ତୁ।
ଆମେ କ୍ଲାସମେଟ୍ ଥିଲୁ, ସାଙ୍ଗ ଥିଲୁ। 10 କ୍ଲାସ୍ ପରେ ଆମେ କଲେଜରେ ବି ଆଡ଼ମିସନ୍ କଲୁ, ଗୋଟେ କଲେଜ ଥିଲା। ସେଇ ସମୟରେ ହିଁ ମୋ ଶ୍ୱଶୁରଙ୍କର ଡେଥ୍ ହେଇଗଲା।
ମାଉସୀ, ଯୋଉ ସମୟରେ ମଉସା ଚାଲିଗଲେ ସେତେବେଳେ ପିଲାମାନେ ଛୋଟ ଥିଲେ।
ପୁଅ ଥିଲା 15 ବର୍ଷର। ଝିଅ ବାହା ହେଇଥିଲା, ମାତ୍ର 6 ମାସ ହେଇଥିଲା।
କେମିତି ଆପଣ ସଂସାର ଚଳେଇଲେ, କେମିତି ସମ୍ଭାଳିଲେ ସମସ୍ତଙ୍କୁ?
ତାପରେ ସିଏ ଚାଲିଯିବା ପଛରେ ମ୍ୟାଡ଼ାମ ମୋ ଆଖିକି ଦେଖାଗଲାନି, ଅନ୍ଧ ହେଇଗଲି, ଗୋଡ଼ ହାତ ଚଳିଲାନି, ମୁଣ୍ଡ ଗା ଇଏ ହେଇଗଲା, କିଛି ଦୁଶିଲାନି ମୋତେ। ସେଦିନ ମାଣବସା ଗୁରୁବାର ଥାଇ, ବୁଧବାର ଦିନ ରାତିରେ ମୋତେ ଠାକୁରାଣୀ ସପନ କହିଲେ, ସାରେଙ୍ଗେଇ ଠାକୁରାଣୀ କହିଲେ, ଯଦି ଆଜି ରାତିଟା ପାଇବୁ ତାହେଲେ ତ ବଞ୍ଚିବୁ, ଯଦି ରାତିଟା ନ ପାଇବୁ ତାହେଲେ ଶେଷ ହବ। ମାଣବସା ଦିନ ସାହି ପଡ଼ିଶାରେ ଯେତେ ସବୁ ଆଣିକି ମୋତେ ପିଠାପଣା ଖାଇବାକୁ ଦେଲେ। କିଛି ଦୋଷ ନାହିଁ, ତରାଣ୍ଟିକି ଏମିତି ଖାଉଥାଇ। ପୁଅ ହେଇଥାଏ 1.5 ବର୍ଷର ଯେତେବେଳେ ମୋତେ ରୋଗ ହେଇଥିଲା, ସେତେବେଳେ କଥା କହୁଛି। ପୁଅ 1.5 ବର୍ଷର ହେଇଥିଲା। ଝିଅ ହେଇଥିଲା 7 ବର୍ଷର।
ସେତେବେଳେ ଶ୍ୱଶୁର ଥିଲେ।
ସେତେବେଳେ ମୋ ସ୍ୱାମୀ ଥିଲା।
ଶ୍ୱଶୁର ଥିଲେ।
ସାହି ପଡ଼ିଶା ସବୁ ଇଏ କରିକି ଗାଡ଼ି କରିକି ନେଇଗଲେ। 6 ମାସ କାଳ କଟକ ବଡ଼ ମେଡ଼ିକାଲରେ ପଡ଼ିଛି ମୁଁ। 6 ମାସରେ କାନ୍ଥ ବାଡ଼ ଧରିକି ଠିଆ ହେଲି, ଆସି ଘରେ ରହିଲି। ସାହି ପଡ଼ିଶା ରୋଷେଇବାସ କରି ଖାଇବାକୁ ଦିଅନ୍ତି। ତାପରେ ଯାଇକି ଆସ୍ତେ ଆସ୍ତେ ଇଏ କରି 7 ମାସରେ ମୁଁ ଯାଇକି ଦାଣ୍ଡରେ ବାଟ ଚାଲିଲି। ସିଏ ଗୋଟା ଘଟଣା ଗଲା। ସେଠୁ ଆସି ସାରିବା ପରେ କେତେ ଦିନ ଯାଇଛି ମ୍ୟାଡ଼ାମ, ସେଠୁ ପେଟ ଅପରେସନ୍ ହେଲା, ଟ୍ୟୁମର।
ଟ୍ୟୁମର, ଆଚ୍ଛା।
ଟ୍ୟୁମର ଅପରେସନ୍ ହେଲା। ସେତେବେଳକୁ ବୋଉ ଆସିନଥିଲା, ସ୍ୱାମୀ ନେଇକି ଗଲା। ସେଠୁ ମେଡ଼ିକାଲରେ ଝିଅ ଜ୍ୱାଇଁ ରହିଲେ। ସେଠୁ ଅପରେସନ୍ ହେଇକି ଆଇଲେ। ସିଏ ଅପରେସନ୍ ହେଇକି ଆସି ସାରିବା ପରେ ମ୍ୟାଡ଼ାମ ଗାଲ ଅପରେସନ୍ ହେଲା। ମ୍ୟାଡ଼ାମ କେତେ କଷ୍ଟରୁ ମୁଁ ବଞ୍ଚିଛି ମ୍ୟାଡ଼ାମ, ଏପର୍ଯ୍ୟନ୍ତ 60 ବର୍ଷ ହେଲାଣି ଏଠି ଆସି ଠିଆ ହେଇଛି। ଖାଲି ତମକୁ ଦେଖିବି ବୋଲି ବହୁ କଷ୍ଟରେ ମୋ ସାଥିରେ ମୋର ହେଇଛି। ସେଇଥିରେ ମ୍ୟାଡ଼ାମ ଏବେ ସୁଦ୍ଧା ମୁଁ ବ୍ରାହ୍ମଣ ଘର 24ଟା ଏକାଦଶୀ ବର୍ଷକେ କରୁଛି ଏପର୍ଯ୍ୟନ୍ତ ହେଲେ ହବିଷ ସୁଦ୍ଧା ଚାଲିଛି କାର୍ତ୍ତିକ ମାସ।
କେତେ ଦେହ ଖରାପ ହଉଛି ତାପରେ କାହିଁକି?
ହେଲା। ତଥାପି ଚଲେଇଛି। ତଥାପି ନ କଲେ, ଆମ ଘରେ ନ କଲେ ସେଥିରେ ମୁକ୍ତି ନାହିଁ।
ସେ ସବୁ ଫଳ ଥିବ, ସବୁ କିଛି ଥିବ, ସେ ଖାଇବେନି ଏକୁଟିଆ। କହିବେ ମୁଁ ଖାଇବିନି, ମତେ ଇଚ୍ଛା ହଉନି।
ନଦେଲେ ମୁଁ ଜମା ଖାଏ
ମୁଁ ଇଚ୍ଛା ହୁଏନି, ମୁଁ ଖାଇବିନି।
ଯେ ଆପଣ ଏମିତି ନ ଖାଇଲେ, ଟାଇମ୍ ଟୁ ଟାଇମ୍ ନ ଖାଇଲେ, ଏମିତି ଓଷା ପର୍ବ ବାର ସବୁ ଯଦି କରିବେ, ଏ ବୟସରେ ଦେହ ଯଦି ଖରାପ ହେଇଯିବ, ବୋହୂ ଚାକିରି କରୁଛି ବାହାରେ, ପୁଅ କାମ କରୁଛନ୍ତି ବାହାରେ, ଘରେ ଏକୁଟିଆ ଆପଣ କେମିତି କ'ଣ ସମ୍ଭାଳିବେ ଘରକୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।